କରିବେ ଗାୟକ ଉଦୟଭାନୁ, ଶ୍ରୀ ଅମରେନ୍ଦ୍ର ପଟ୍ଟନାୟକ ଓ ସାଥୀ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଧୈର୍ଯ୍ୟର ସହ ଏହି ପାଲାଟିକୁ ଉପଭୋଗ କରିବେ ଏବଂ ତାପରେ ସଭା କାର୍ଯ୍ୟ ଶେଷ ହେବ।
ଆରତତ୍ରାଣ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ବିଶ୍ୱବନ୍ଦ୍ୟାଦ୍ୟା ଶକ୍ତି ନବକୋଟି କାତ୍ୟାୟନୀ କବିକୁଳ ଠାକୁରାଣୀ ବାଗବାଦିନୀ ଝଙ୍କଡ଼ ବାସିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। କୃପାମୟୀ ଜଗଦ୍ଧାତ୍ରୀ ମମ ଆରାଧ୍ୟା ପରମେଶ୍ୱରୀ ପରମ ବୈଷ୍ଣବୀ ବ୍ରାହ୍ମଣୀକେ ପ୍ରୀତ୍ୟର୍ଥେ ମା ରାଜ ରାଜେଶ୍ୱରୀ ମା ଉଗ୍ରତାରାଙ୍କ ପ୍ରୀତ୍ୟର୍ଥେ ମା ଦକ୍ଷିଣ କାଳୀଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ସର୍ବୋପରି ବିଶ୍ୱ ହୋଇଥିବା ବଳରୁଣ୍ଡୀଭୂତ ବନିତାମାନଙ୍କର, ବରେଣ୍ୟ ପଣ୍ଡିତ ମହୋଦୟମାନଙ୍କର, ଆଗନ୍ତୁକ ଦର୍ଶକ ଦର୍ଶିକାମାନଙ୍କର, ବରେଣ୍ୟ ଗୁରୁଜନ ମଣ୍ଡଳୀ ମାନଙ୍କର, ସମଧର୍ମୀ ସମମର୍ମୀ ଯୁବକ ବନ୍ଧୁମାନଙ୍କର, ସମସ୍ତ ଦର୍ଶକ ଦର୍ଶିକା ବାଗ୍ମୀ ପଦ୍ମଶ୍ରୀ ରଜତ କର ମହୋଦୟଙ୍କର, ସମସ୍ତ ସଦସ୍ୟମାନଙ୍କର ମହାପ୍ରଭୁ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ସର୍ବରିଷ୍ଟ ଖଣ୍ଡନ କରି ସର୍ବବିଧ ମଙ୍ଗଳ କରନ୍ତୁ ସେ ପ୍ରୀତିରଥି। ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ବୋଲ ସର୍ବେ ପ୍ରେମାନନ୍ଦେ ଆହୁରି ଏକବାର ହରି ହରି ବୋଲ। ଓମ୍ ଅଜ୍ଞାନମତିମିରାନ୍ଧସ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଖର୍ବଂ ସ୍ଥୂଳତନୁಂ ଗଜେନ୍ଦ୍ର ବଦନ ଲମ୍ବୋଦରಂ ସୁନ୍ଦର ପ୍ରସଦନ ମଦଗଦ ମଧୁପବ୍ୟାଲଗଣ୍ଡଥଳಂ ଦନ୍ତାଘାତ ବିତରିତ ରୁଚିର ସୁନ୍ଦର ସଭାକର ବନ୍ଦେ ଶୈଳ ସୋତା ସୋତଂ ଗଣପତି ସିଦ୍ଧିପ୍ରଦ କାମଦ ଶ୍ରୀମନ ସତ୍ୟ ନାରାୟଣ ଧର ଦେବ ହେ। ଶୁକ୍ଳ ବର୍ଣ୍ଣଂ ଚତୁର୍ଭୁଜ ଶଙ୍ଖ ଚକ୍ରଧର ଦେବ ବର୍ଣ୍ଣମାଳା ବିଭୂଷିତ କଣ୍ଠେ ଯସ୍ୟ ବିରାଜତେ ଗରଳଂ ଶିରସତ ମନ୍ଦାକିନୀ ବାମାଙ୍ଗ ଗିରିଜନ କଡ଼ିତର ସାଦ୍ର ଚର୍ମା ବରଂ ମାଜ ଶୃଣାଦେବେ ସମକଳಂ ତସନ ସମ୍ଭବେ ହରିଜମ୍ବୁବତ୍ ଜଳବିଦ୍ବତ୍ ଜମ୍ବାଳବ ଜାଲବ ଚଂ ଚଂ ଚନ୍ଦ୍ରହା ଜଗତ ନୟନା ସାଚରା ଶୁଭ୍ର କେଶା ଜଙ୍ଗ ଜଗ ଜଗତ ମାତା ଜଗତ ଜନହିତା ଯୋଗିନୀ ରୂପା ଡଙ୍ଗ ଡଙ୍ଗ ଡାକିନ ଡମରୁ ଡାକା ହାକା ପ୍ରଭାକା ରଙ୍ଗ ରଙ୍ଗ ରକ୍ତ ବର୍ଣ୍ଣା ରୁଦ୍ର ମଣିମୟା ପାତ ମା ଦେବୀ ଦୁର୍ଗେ।
କହୁଥିଲି ଆଗୋ ରାଧେ ନ ଘେନିଲୁ ମନା, କହୁଥିଲି ଆଗୋ ରାଧେ ବାଟ ଜଗି ଘାଟ ମାଗେ। ଆ ଆ ବାଟ ଜଗି ଘାଟ ମାଗେ ନନ୍ଦ ପୁଅ କାହ୍ନା କହୁଥିଲି ଆଗୋ ରାଧେ ନ ଘେନିଲୁ।
ବ୍ରଜର ମଣି ବୃନ୍ଦା ମଧ୍ୟେ ଶିରୋମଣି ଗୋ ସୁନ୍ଦର ବୃନ୍ଦା ମଧ୍ୟେ କରୁଅଛି ମୁଁ ଦଇନି ଗୋ କରୁ ଯାଅ ନା ଯମୁନା କହୁଥିଲେ ଆଗୋରା ନ ଘେନିଲୁ ମୁକୁନ୍ଦ ଦେବ କହି ମନା କଲେ ନ ମାନଇ ଗୋ ମୁକୁନ୍ଦ ପଡ଼ିଗଲେ ତା ନଜରେ ଗୋ ସାକ୍ଷୀ ପଡ଼ିଗଲେ ତା ନଜରେ ଗୋ ହୋଇଯିବୁ ଚୁନା କହୁଥିଲି ଆଗୋ ରାଧେ ନ ଘେନିଲୁ କହୁଥିଲି ଆଗୋ ଆ ବାଟ ଜଗି ଘାଟ ମାଗେ ଗୋ ନନ୍ଦ ପୁଅ କାହ୍ନା କହୁଥିଲି ଆଗୋ ରାଧେ ନ ଘେନିଲୁ ମନା କହୁଥିଲି ଆଗୋ ରାଧେ।
ଗଣେ ନାରାୟଣ ରୁଦ୍ରି ଅମ୍ବିକେ ଭାସ୍କରେ ତଥା ବିନା ବିନା ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଦଶମଂ ବିରହ ଚୌରୀ ସମୟମାନ ମୁଖାମ୍ବୁଜଃ ପୀତାମ୍ବରଧର ସ୍ରଗବି ସାକ୍ଷାତ ମନ୍ମଥ ମନ୍ମଥ ସାକ୍ଷାତ ମନ୍ମଥ ମନ୍ମଥ।
ସାକ୍ଷାତ ମନ୍ମଥ।
ପରମ ବ୍ରହ୍ମ ବିଶ୍ୱବ୍ୟାପକ ବିଶ୍ୱ ଚିନ୍ମୟ କୃତ କର୍ତ୍ତା ଅମୃତ ମନ୍ତା ଘଟନ ଘଟନ ପଟିୟସୀ ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀବତ୍ସ ଶାଳଖଣ୍ଡ ଠାକୁର ଜଗନ୍ନାଥଙ୍କ ଶ୍ରୀ ପଦାରବିନ୍ଦରୀ ଆଭୋ ପ୍ରଣାମ।
ହଁ ଆଜ୍ଞା।
ଜଗତଜନନୀ ଜଗତ କଲ୍ୟାଣକାରୀ ସର୍ବଶକ୍ତି ସମ୍ପନ୍ନା କବିକୁଳ ଠାକୁରାଣୀ ବାଗବାଦିନୀ ବୀଣାପାଣିଙ୍କର ଶ୍ରୀ ପଦକଞ୍ଜରୀ ଭକ୍ତି ନୈବେଦ୍ୟ ସମର୍ପଣ କରିସାରିବା ପରେ ସମ୍ମୁଖ ଭାଗରେ ବରେଣ୍ୟ ସମସ୍ତ ବାଗ୍ନୀ ରଜତକର ପ୍ରେମୀମାନଙ୍କୁ ନତମସ୍ତକ ହୋଇ ଜଣାଇ ଆଜିର କାର୍ଯ୍ୟକ୍ରମ ଦି ଚାରି ଧାଡ଼ି ପ୍ରଭୁଙ୍କ ନିକଟରେ ଆତ୍ମନିବେଦନ ଦରଖାସ୍ତ ପରି ପାରମ୍ପରିକ ପ୍ରଥା ଅନୁସାରେ ଶାସ୍ତ୍ରୀୟ ନାଟକ ପାଲକର କିଛି ସମୟ ଆମେ ଉପଭୋଗ କରିବା, ଯାହା ପ୍ରଭୁ ପ୍ରଦାନ କରିଛନ୍ତି। ରାଧା ମାଧବ ହେ ବ୍ରଜ ବାନ୍ଧବ ହେ, ହରି ଲବେ ଦୟା ନାହିଁ କି? ରାଧା ମାଧବ ହେ ବ୍ରଜ ବାନ୍ଧବ ହେ, ଲବେ ଦୟା ନାହିଁ କି? ହରି ଲବେ ଦୟା। ଅଖଣ୍ଡ ଶିଖଣ୍ଡ ମଣ୍ଡନ ବୃଜିନ ଦଣ୍ଡଧର ଦଣ୍ଡ ଖଣ୍ଡନ ମଣ୍ଡନ, ଅଖଣ୍ଡ ଶିଖଣ୍ଡ ମଣ୍ଡନ ବୃଜିନ ଦଣ୍ଡଧର ଦଣ୍ଡ ଗ୍ରୀବାଣ କୂଳ ଚୟ ନିବାରଣ ବାରଣ ଦାରୁଣ ଦୁଃଖ ହର ଚରଣେ ଶରଣ। ଗ୍ରୀବାଣ ନିବାରଣ ବାରଣ ଦାରୁଣ ଦୁଃଖ ହର ଗୋବର୍ଦ୍ଧନ ଧାରଣ ଗୋବତ୍ସା ଚାରଣ ଗୋବର୍ଦ୍ଧନ ଧାରଣ ତାରଣ କର କଞ୍ଜ ତାରଣ କର କଞ୍ଜ ପୟରେ ଶରଣ ଲବେ ଦୟା ନାହିଁ କି? ରାଧା ମାଧବ ହେ ବ୍ରଜ ବାନ୍ଧବ ହେ, ଲବେ ଦୟା ନାହିଁ କି? ରାଧା ମାଧବ ହେ ବ୍ରଜ ବାନ୍ଧବ ହେ, ଲବେ ଦୟା ନାହିଁ କି? ରାଧା ମାଧବ ହେ ବ୍ରଜ ବାନ୍ଧବ ହେ, ଲବେ ଦୟା। ତୁଣ୍ଡେ ତାଣ୍ଡବିନି ରତିର୍ବିତନୁତେ ତୁଣ୍ଡା ବଳିଲୁ ବୋଧଏ। କରନ କ୍ରୋଡ଼ କ୍ରଣବିନି ଘଟୟତେ କର୍ଣ୍ଣାର ଭ୍ରୁ ଦେଇ ଭ୍ୟାସୃହା। ଚେତ ପ୍ରାଙ୍ଗଣ ସଙ୍ଗିନୀ ବିଜୟତେ ସର୍ବେନ୍ଦ୍ରିୟାଣାଂ କୃତୈଃ। ନ ଜାନିତା କ୍ରିୟତ ଭୀରମୂର୍ତ୍ତି କୃଷ୍ଣତି ବର୍ଣ୍ଣୋଦୟ।
କୃଷ୍ଣ ବନଦ୍ୱୟ।
ସାରଙ୍ଗ ଭାଇ।
ଆଜ୍ଞା ସାର୍।
ପବିତ୍ର ପ୍ରାଙ୍ଗଣ,
ବେଶ,
ଯେଉଁଠି ଓଡ଼ିଆ ଭାଷା ସମୃଦ୍ଧିକୁ
ହଁ ହଁ
ତଲ୍ଲୀନ ତଦ୍ଗତ ପ୍ରାଣ
ବେଶ,
ନିଜର ସମସ୍ତ ଜୀବନକୁ ସମସ୍ତ ଉତ୍ସର୍ଗୀକୃତ ମାନସପଟର ଚିନ୍ତନକୁ ଯେ ସାକାର କରି ଆମ୍ଭମାନଙ୍କର ନିକଟରେ ସମର୍ପି ଦେଇଛନ୍ତି, ସେ ହେଉଛନ୍ତି ଓଡ଼ିଶାର ବାଗ୍ମୀ,
ହଁ ହଁ ବେଶ, ବେଶ, ହଁ ହଁ ବେଶ, ହଁ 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 ଆଜ୍ଞା, ବେଶ,
ଭଞ୍ଜ ସାହିତ୍ୟର ଗବେଷକ, ପଦ୍ମଶ୍ରୀ ରଜତ କର ମହୋଦୟଙ୍କର ଆଜି 92ତମ ଜନ୍ମୋତ୍ସବ।
ବେଶ, ବାସ୍ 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 ଆଜ୍ଞା।
ଏହି ପରିପ୍ରେକ୍ଷୀରେ
ବେଶ।
ସେହି ମହାପୁରୁଷଙ୍କର ଶ୍ରୀ ପଦାବ୍ଜେ ଭକ୍ତି ଅର୍ଘ୍ୟ ନିବେଦନ କରି
ହଁ ହଁ ହଁ।
ତାଙ୍କ ସ୍ମରଣ ପୂର୍ବକ
ବେଶ।
ଆଜିର କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା।
ପାଲା ପାଲା ପାଲା।
ଆମେ ଯେତେବେଳେ ପ୍ରଥମେ ପ୍ରବେଶ କଲୁ, କହିଲେ ବାବୁ ଏଠି ପାଲା ହେବ। ଭାଇ କହିଲେ, ମୁଁ କହିଲି ନା ଏଠି ପାଲା ହୁଏ ନା, ଏଠି ମିଟିଂ ସଭା କରାଯାଏ, ଆମ ପାଲା ପାଇଁ କିଛି ସରଞ୍ଜାମ ନାହିଁ, କେମିତି କ'ଣ କରୁଛୁ?
ହଁ, କହିଲେ ତ। ହଁ।
ମୁଁ କହିଲି ନିମନ୍ତ୍ରଣ ତ ଲେଖା ହେଇଛି ନା? ହଁ କହିଛନ୍ତି।
କହିଛନ୍ତି, କହିଲେ।
କହିବାର ଉଦ୍ଦେଶ୍ୟ,
ଉଦ୍ଦେଶ୍ୟ କ'ଣ ଆଜ୍ଞା?
ଯେଉଁ ମହାପୁରୁଷ ଅତି ନିବିଡ଼ ଭାବରେ ପାଲାକୁ ଭଲ ପାଆନ୍ତି, ପାଲା ସହିତ ଓତପ୍ରୋତ ଭାବରେ ଜଡ଼ିତ,
ବେଶ। ଜଡ଼ିତ।
ତାଙ୍କର ସ୍ମରଣୋତ୍ସବ ହେଉ ବା ଜୟନ୍ତୀ ହେଉ, ନିଶ୍ଚିତ ପାଲାକାର ଆସିବେ।
ହଁ ହଁ ହଁ। ହଁ ହଁ।
ଏହା ତାଙ୍କର ହୁଏତ ମନ, କିନ୍ତୁ ଆମ ଅଂଶୁମାନ ବାବୁଙ୍କ ମାଧ୍ୟମରେ ଆମ ପାଖରେ ଖବର ପହଞ୍ଚିଛି।
ବେଶ। ହଁ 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 ହଁ।
ବଡ଼ ସୌଭାଗ୍ୟ।
ହଁ ହଁ।
ଆଜି ଆମେ ଏଇ ପରିପ୍ରେକ୍ଷୀରେ ସତ୍ୟନାରାୟଣଙ୍କର ପୂଜାର ଅବକାଶରେ ଆମେ ଦୁଇ ଚାରି ଧାଡ଼ି କଥା କହିବା ବା ପାଲା କଥାକୁ ଚିନ୍ତା କରିବା ନେବା।
ବେଶ। ହଁ ହଁ, ଟିକେ ଆଗେଇ ନେବା ଆଉ। ହଁ ହଁ।
ସାରଙ୍ଗ ଭାଇ, ପାଲା କାହିଁକି ଶ୍ରଦ୍ଧା କରନ୍ତୁ?
ଆଜ୍ଞା ସାର୍।
ମୁଁ ମହୋଦୟଙ୍କ ସହିତ ଦୁଇଥର ପ୍ରାର୍ଥନା ଚ୍ୟାନେଲରେ ସମୀକ୍ଷକ ଭାବରେ,
ହଁ ହଁ।
ସେ ଦୁଇଥର ସମୀକ୍ଷକ ଭାବରେ ମୁଁ ଦୁଇଥର ପ୍ରୋଗ୍ରାମ କରିଛି।
ହଁ ହଁ, କରିଛନ୍ତି ଆଉ।
ଆମେ ସମସ୍ତେ ଜାଣେ ଭଞ୍ଜ ସାହିତ୍ୟର ସେ ଭଲ ଗବେଷଣା କରନ୍ତି, ଭଞ୍ଜ ସାହିତ୍ୟକୁ ଅତି ଶ୍ରଦ୍ଧା କରନ୍ତି।
ହଁ ହଁ ହଁ।
କଥା ପ୍ରସଙ୍ଗ ପ୍ରସଙ୍ଗରେ ଗୁରୁ ବିଛନ ଚରଣ ପଟ୍ଟନାୟକଙ୍କ କଥା କହନ୍ତି।
ହଁ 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 ହଁ।
ଆପଣ ଆମେମାନେ ଏତିକିରେ ଅନୁମାନ କରିବେ ସେ ତାଙ୍କ ଗୁରୁ କେତେ ଶ୍ରଦ୍ଧା କରୁଥିଲେ, ଭକ୍ତି କରୁଥିଲେ, ଭଲ ପାଉଥିଲେ।
ହଁ ହଁ ହଁ।
ତତ୍ସହିତ ପାଲା
ବେଶ।
ଆଉ ଭାରି ଗାଇବା ପାଇଁ ସେ ଭଲ ପାଆନ୍ତି।
ଆଜ୍ଞା। ହଁ।
ଯେଉଁଠି ଛାନ୍ଦ ଚମ୍ପୁ ଓଡ଼ିଶୀଟି ତାଙ୍କର କର୍ଣ୍ଣଗୋଚର ହୁଏ, ସେଇଠି ଅଟକି ଯାଆନ୍ତି।
ଅଟକି ଯିବେ ତ ଆଉ।
କହିଲେ ଆପଣ ପାଲାକାରମାନେ ଆସୁଛନ୍ତି, କେହି ଓଡ଼ିଶୀ ଛାନ୍ଦ ଭଲ ଗାଉନାହାନ୍ତି।
ଗାଉନାହାନ୍ତି, ଗାଉନାହାନ୍ତି।
ମୁଁ ସେହି ସମୟରେ ଗୋଟେ ଓଡ଼ିଶୀଟିଏ ଗାଇଥିଲି, ସେ ଭାତି ଶ୍ରଦ୍ଧା ସହକାର ତାକୁ ଉପଭୋଗ କରିଥିଲେ।
ହଁ ହଁ। ବାସ୍। ବେଶ।
ଯେତେବେଳେ ଶୁଣିଲେ, ମୋର ଅଜା ଜଣେ ସଙ୍ଗୀତଜ୍ଞ, କହିଲେ ଯାହା ହଉ ଆପଣ ଉତ୍ତମ ଦାଦା, ଯାହା ହଉ ମୋର ସୌଭାଗ୍ୟ ସେଇ ମନରେ ଥିଲା।
ହଁ ହଁ। ବାସ୍। ହଁ ହଁ।
ତାଙ୍କର 92ତମ ଜୟନ୍ତୀରେ ତାଙ୍କରି ଉଦ୍ଦେଶ୍ୟରେ ଯେଉଁ ଭକ୍ତି ଅର୍ଘ୍ୟ ସମର୍ପଣ କରିଛି, ଆପଣମାନଙ୍କ ସମ୍ମୁଖରେ ଦୁଇ ଚାରି ଧାଡ଼ି ମଙ୍ଗଳାଚରଣ।
ବେଶ। ହଁ ହଁ।
ଯେଉଁ ମହାପ୍ରଭୁ ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ
ହଁ ଆଜ୍ଞା। ବେଶ।
ସେଦିନ ପ୍ରଭୁଙ୍କର ନାମକୁ କହିବା ପାଇଁ ଯାଇ
ହଁ ହଁ।
କେତେ କିଏ କହିବ କହିବ ବୋଲି କିଙ୍କର୍ତ୍ତା ବିମୂଢ଼ ଅବସ୍ଥାରେ ସମସ୍ତ ଗୋପୀମାନେ ଏକତ୍ରିତ ହୋଇ ଜଣଙ୍କ ନିକଟରେ ପହଞ୍ଚିଲେ।
ବେଶ ବେଶ। ହଁ ହଁ। ବେଶ। ହଁ ହଁ। ବେଶ ବେଶ।
ସେ କିଏ?
କିଏ ଆଜ୍ଞା?
ସେ ବୃଷଭାନୁ ଜେମା ରାଧା।
ହଁ ହଁ।
କହିଲେ ରାଧା କୃଷ୍ଣଙ୍କୁ ଭଲ ପାଆନ୍ତି, କୃଷ୍ଣ ରାଧାଙ୍କୁ ବେଶୀ ଭଲ ପାଆନ୍ତି।
ଭଲ ପାଆନ୍ତେ।
ଯଦି ରାଧାଙ୍କୁ ଯାଇ ଆମେ ପଚାରି ପାରିବା କୃଷ୍ଣଙ୍କର ସମ୍ପର୍କରେ, ସେ ହୁଏତ ଆମକୁ କିଛି କହିପାରିବେ।
ହଁ ହଁ।
ସମସ୍ତେ ଏକାଠି ହେଲେ।
ହଁ, ଆସଲ ଓ।
କହିଲେ ରାଧେ, ଆଜି କିଛି ମନର ଜିଜ୍ଞାସା ଭାବ ନେଇ ତୁମ ନିକଟକୁ ଆସିଛୁ। ନା ଏଇ ସାଙ୍ଗେ ସାଙ୍ଗେ ତ ସମସ୍ତେ ମୋ ନିକଟରୁ ଗଲ, ପୁଣି କାହିଁକି ଆସିଲ? ନା ମନରେ ଯେଉଁ ଅହେତୁକ ପ୍ରଶ୍ନ ଅଛି, ସେ ପ୍ରଶ୍ନକୁ ଦୂର କରିବା ପାଇଁ ତୁମ ଦୁଆରେ।
ବେଶ।
ନା କ'ଣ?
କଣ ସେ ପ୍ରଶ୍ନ?
ନା କହିଲ ଦେଖି, କୃଷ୍ଣ କିମ୍ଭୂତ କିମ୍ବା କର୍ଣ୍ଣା, କେମିତି କହିବି?
କେମିତି କହିବ?
ନା ତମେ କହିବନି, ତମେ କୃଷ୍ଣଙ୍କୁ ଭଲ ପାଉଛ, କୃଷ୍ଣଙ୍କର ସହିତ ତମର ପ୍ରତ୍ୟେକ ସମୟରେ ସାକ୍ଷାତ ହୁଏ, କୃଷ୍ଣଙ୍କୁ ତମେ ଅତି ଭଲ ଭାବରେ ଜାଣିଛ, ଆମେ ଜାଣିନୁ।
ହଁ ହଁ। ବେଶ। ଆମେ ଜାଣିନୁ, ଆମେ କଣ କହିବୁ ତାଙ୍କ ବିଷୟରେ?
ନା କହନ୍ତି ଯେ, ନା ଯେ କ'ଣ କହିବ ତ ଯେ କ'ଣ?
ଫେର କଣ ଯେ? ଯେ କଣ?
ନା ଟିକେ ମନରେ ସନ୍ଦେହ ହେଉଛି, କେମିତି କହିବି, କ'ଣ ବା କହିବି?
କଣ ସନ୍ଦେହ ହବା? କେମିତି? ବେଶ।
ଯିଏ ଦେଖିଛି ସେ କହିପାରିବନି, ଆଉ ଯିଏ କହିବ ସେ ବିଲକୁଲ ଦେଖିନି।
ହଁ ହଁ।
ଆଉ ଏ ତ ପାଠଶାଠ ପଢ଼ିନାହାନ୍ତି ଗୋପାଳ ମାନେ।
ଦେଖିନି, ବାସ୍। ନାହିଁ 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 ନାହିଁ।
କହିଲେ ଆରେ ଇଏ ବୃଷଭାନୁ ଜେମା, ଏ ଆମକୁ ଏତେ କଥା କହିଲେ, ସିଧା ମନା କରୁନା ଜାଣିନା ବୋଲି, ଏମିତି କେମିତି କଥା କହୁଛ?
ହଁ ହଁ ହଁ, ମନା କରିଦେବ ଗଲା।
ନା ତମେ କ'ଣ ଜାଣିପାରୁନା କି?
ତମେ କାହିଁକି ବୁଲେଇବ କାହିଁକି କହୁଛ? ସିଧା ମନା କରିଦେବ, ନା ମୁଁ ଜାଣିନି।
ନା ଯିଏ ଦେଖିଛି ସେ କହିପାରିବନି, ଆଉ ଯିଏ କହିବ ସେ ବିଲକୁଲ ଦେଖିନି।
ହଁ ହଁ। କେମିତି ଓଲଟା କଥା ହେଲା।
ସବୁ ଅଡ଼ୁଆରେ ପଡ଼ିଲେ। ଆଉ
ଓଡ଼ିଆ ପଢ଼ିଲେ ଆଉ ବାସ୍।
ନା ଟିକେ ବୁଝେଇ କହ ନା, ଆମେ କିଛି ବୁଝିପାରୁନୁ, ମୁଣ୍ଡ ଜାମ ହେଇଗଲାଣି।
ହଁ ହଁ, ବୁଝେଇ ଦିଅ, ବୁଝେଇ ଦିଅ। ମୁଣ୍ଡ ପୁରା ଖରାପ ତମର ହେଲାଣି।
ନା ରେ ବିଧାତା ସମସ୍ତଙ୍କୁ ଦେଖିବା ପାଇଁ ଆଖି ଯୋଡ଼ିଏ ଲେଖା ଦେଇଛି, ତମର ଦୁଇ ଆଖି, ମୋର ଦୁଇ ଆଖି, ଇଏ ସମସ୍ତେ ଏଇ ଆଖିରେ ଦେଖୁଛେ ପ୍ରାକୃତିକ ବିଭବକୁ।
ଦେଇଛି ଆଜ୍ଞା, ଆଖି ଦେଇଛି। ହଁ ଆଜ୍ଞା। ହଁ, ଦେଖୁଛେ। ହଁ
କୃଷ୍ଣଙ୍କୁ ସବୁ ଆଖିରେ ଦର୍ଶନ କରିଛେ,
ହଁ ହଁ।
ଆଖି କଥା କହେ?
ନା ନା ନା।
ନାଇଁ, କଥା କହେ ନା।
ପାଟି କହିବ ତ, ମୁଖ କହିବ ତ?
ହଁ, ମୁଖ କହିବ।
ସଖୀମାନେ
ଓ
ବୋଲ।
ତ ନିପଟି ମୂର୍ଖ ଗୁଡ଼ାକ, ତମର ବୁଦ୍ଧି ନାହିଁ।
କଣ ହେଲା କହୁନୁ? କାହିଁକି ବା?
ପାଟିର ଆଖି ଅଛି, ସେ କହିବ
ହଁ, ଆରେ ଆଖି ଦେଖିଛି, ପାଟି କେମିତି କହିବ?
ନାଇଁ ତ। ହଁ, ପାଟି କେମିତି କହିବ?
ପାଟି କଣ ଦେଖିଛି?
ପାଟି ଦେଖିନି।
ନହେଲେ ତଥାପି କିଛି କୁହନ୍ତୁ ନା। ମୁଁ କାହିଁ ଏଇ ଅବକାଶରେ ଚିନ୍ତା କରୁଛି, ତମକୁ ବୁଝିବା ପାଇଁ ହେଲେ
ହଁ,
ବେଶ।
ଗୋଟିଏ ମାତ୍ର ସିଦ୍ଧାନ୍ତ କଥା ନା। ସେ ସିଦ୍ଧାନ୍ତ କ'ଣ ନା ମୁଁ କହିପାରିବି ନା, ମାନେ କହିପାରିବ ତ କହୁନା କାହିଁକି ନା?
କଣ? ବେଶ, ପାରିବି। କହୁନା କାହିଁକି?
ତୁଣ୍ଡେ ତାଣ୍ଡବିନି ରତିର୍ବିତନୁତେ ତୁଣ୍ଡା ବଳିଲୁବ୍ଧଏ। ଗୋଟାଏ ତୁଣ୍ଡରେ କୃଷ୍ଣ ନାମ ସମ୍ପର୍କରେ କହିବା ଅସମ୍ଭବ। ଆବଳି କହିଲେ ସମୂହ।
ହଁ,
ଯଦି ଏକରୁ ଅନେକ ତୁଣ୍ଡ ହୋଇଯାଆନ୍ତା, ଭଗବାନ ବିଧାତା ମୋତେ ଦିଅନ୍ତେ, ମୁଁ ତାହେଲେ ସେ ଅନେକ ତୁଣ୍ଡରେ କୃଷ୍ଣଙ୍କ ପ୍ରସଙ୍ଗରେ କହିଦେବି।
ବେଶ। ନାମ କୀର୍ତ୍ତନ କହିପାରିଲନ୍ତି।
ଆଚ୍ଛା, ଯଦି ଆବଳି କହିଲେ ସମୂହ, ଏକରୁ ଅନେକ ତୁଣ୍ଡ ହୋଇଯିବ।
ବେଶ।
ଦୁଇଟା ଆଖିରେ ଦେଖିବା ଆଉ ଶୁଣିବା ପାଇଁ ବିଧାତା ଯୋଡ଼ିଏ କାନ ଦେଇଛି।
ଦେଇଛି ଆଜ୍ଞା।
ଯଦି ଆବଳି କହିଲେ ସମୂହ ତୁଣ୍ଡ ହବ ବା ମୁଖ ହବ।
ବେଶ। ବେଶ।
କର୍ଣ୍ଣ କ୍ରୋଡ଼ କିଡ଼ମ୍ବିନୀ ଘଟୟତେ କର୍ଣ୍ଣାର ବୃଦେଇ ଭ୍ୟାସ୍ୱା।
ରେଡି ରେଡି।
କାନ ଟିକି ଟିକି ରନ୍ଧ୍ର ଦିଟା କାନ,
ହଁ, ହଁ, ଅଛି, ଟିକେ ଟିକେ ରନ୍ଧ୍ର ଆଜ୍ଞା ଅଛି।
ଅର୍ବୁଦ ସଂଖ୍ୟାରେ କର୍ଣ୍ଣ ଯଦି ପ୍ରାପ୍ତ ହୁଅନ୍ତି, ବିଧାତା ଦିଅନ୍ତା, ସେ କର୍ଣ୍ଣର କୋଟର ଗଡ଼ ଗିରି ଗୁହାର ଗୁମ୍ଫା ଭଳି ହୁଅନ୍ତା। କୃଷ୍ଣ ନାମକୁ ଶୁଣି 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 ମନ ଟିକେ ଶାନ୍ତି ଦିଅନ୍ତା।
ଶାନ୍ତି ପାଇଯାଆନ୍ତା।
କୋଉ ହେଲା
ହେଲାନି ତ, ଆଉ ହେଲାନି।
ସର୍ବେନ୍ଦ୍ରିୟାଣଂ କୃତି।
ବେଶ।
ଏ ସବୁ କୃଷ୍ଣ ନାମ ଶୁଣି ସାରିବା ପରେ ଗୋଟାଏ ଜାଗାରେ ମୁଁ ସାଇତିକି ରଖନ୍ତେ ଆମେ ଯେ ଯାହାଙ୍କ ପ୍ରସଙ୍ଗରେ କହୁଛ ହୃଦୟ ରୂପକ କେଦାରରେ ତ
ବେଶ। ହଁ, ବେଶ।
ଇନ୍ଦ୍ରିୟ ଗୁଡ଼ିକ ସ୍ଥିର ନୁହନ୍ତି ନା।
ନା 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 ନା, କଣ କହୁଛ କୁହ?
ତାହେଲେ କ'ଣ କହୁଛ ନା ଏତିକି ମାତ୍ର କହିବା।
କଣ କହିବ?
କୃଷ୍ଣ ବୋଲ କୃଷ୍ଣ ବୋଲ ରେ ଏ ରସନା ମୋର, କୃଷ୍ଣ ବୋଲ କୃଷ୍ଣ ବୋଲ ରେ ରସନା ମୋର, କୃଷ୍ଣ କୃଷ୍ଣ ନା ମୋର। ଆଉ କୃଷ୍ଣ କୃଷ୍ଣ ବୋଲି ପ୍ରେମେ ଗଡ଼ା ଗଡ଼ି, କୃଷ୍ଣ କୃଷ୍ଣ ବୋଲି କୃଷ୍ଣ ନାମ ଅଟେ ସଂସାରେ ସାର, ରସ ନାମ ରସନା କୃଷ୍ଣ ବୋଲରେ ସେଦିନ ଆମ ଶ୍ଲୋକ ହେଉଛି ଅର୍ବୁଦ ସଂଖ୍ୟାରେ ଯଦି କାନ ହୁଅନ୍ତା ତାହେଲେ ଶୁଣିପାରନ୍ତୁ, ଆଖି ବା ମୁଖ ଯଦି ଅନେକ ହୁଅନ୍ତା କହି ହୁଅନ୍ତା।
ବେଶ। ହଁ, ହଁ, କହି ହୁଅନ୍ତା।
କିନ୍ତୁ ଗୋଟାଏ ଛୋଟ ଯନ୍ତ୍ରଟି ଅଛି ମୁଖ ଭିତରେ, ସିଏ ହେଉଛି ରସନା।
କିନ୍ତୁ
ରସନା ଜିହ୍ୱା।
ରସନା ଜୁହା। ହଁ ଆଜ୍ଞା, ରସନା ଜୁହା।
କୃଷ୍ଣେତି ବର୍ଣ୍ଣୋଦୟ ହେ ରସ ସାରଜ୍ଞ ଜିହ୍ୱା ମୋହର, ଦଧି ଦୁଗ୍ଧ ଲାଞ୍ଚ ଦେଲି ଅପାର। ହେ ରସ ଦଧି ଦୁଗ୍ଧ ଆଉ ମରିବା ପୂର୍ବରୁ ଥରୁଟିଏ ଦେବେ, ମରିବା ପୂର୍ବରୁ କହିବୁ କୃଷ୍ଣ ହେ ମୋତେ ଉଦ୍ଧାର। କୃଷ୍ଣ ଅଭିରାମ ପରମହଂସ କହିଲେ, ଏ ମଣିଷ ଶରୀର ମଧ୍ୟରେ ଗୋଟେ କ୍ଷୁଦ୍ର ଯନ୍ତ୍ର ଦିଆଯାଇଛି, ସେ ହେଉଛି ରସନା ବା ଜିହ୍ୱା।
ବେଶ। ଜୁହା।
ଯଦି ସେ ଜିହ୍ୱା ଦ୍ୱାରା ଏ ପବିତ୍ର କୃଷ୍ଣ ଉଚ୍ଚାରଣ କରିଦିଅନ୍ତି, ତାହେଲେ ନିଶ୍ଚିତ
ବେଶ। ବେଶ, ତରି ଯାଆନ୍ତି ଆଉ କଣ, ଠିକ କଥା ଆଜ୍ଞା।
ବର୍ଣ୍ଣ ଶବ୍ଦ ଦିଟା ଅକ୍ଷର କୃଷ୍ଣ।
ହଁ ହଁ, କୃଷ୍ଣ ଯୋଡ଼ିଏ ଅକ୍ଷର ଆଜ୍ଞା।
କୃଷ୍ଣ ବୋଲି ଯେଉଁ ଅକ୍ଷର ଦୁଇଟି, କେତେ ରସ ଦେଇ ଧାତା ଗଢ଼ିଛିଟି। କୃଷ୍ଣ ବୋଲି ଯେ କେତେ ଆଉ ଏକ ରସନାରେ ତୃପ୍ତି ମନ ହୁଏ, ଏକ ରସନାରେ ସେ ସାନନେ ବାଞ୍ଛା ରେ ବାରମ୍ବାର। ରସ କୃଷ୍ଣ
ବେଶ।
ଯେଉଁଠି ଗୋଟିଏ ରସନାରେ ସମ୍ଭବ ହେଉନାହିଁ, ଏକ ରସନାରେ ତୃପ୍ତି ନ ହୁଏ, ଶେଷାନନେ ବାଞ୍ଛା କରେ ବାରମ୍ବାର।
ହଁ ହଁ, ନା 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 ନା, ବାରମ୍ବାର।
ଶେଷନାଗ ଅନନ୍ତର ହଜାର ଜିହ୍ୱା,
ହଁ ଆଜ୍ଞା, ହଜାର ଜୁହା।
ହଜାର ମୁଖରେ ଜିଭ ଯୋଡ଼ା ଲେଖେ 2000 ହେଇଗଲେ ଗଣିଲେ ହବ।
ହଁ ଆଜ୍ଞା।
ଯଦି ସେତିକି ଜିହ୍ୱା ହୁଅନ୍ତା ତାହେଲେ କେଜାଣି କାହିଁକି ଟିକେ ମନ ସନ୍ତୁଷ୍ଟ ହୁଅନ୍ତା, ମୁଁ କୃଷ୍ଣଙ୍କ ସମ୍ପର୍କରେ କହିପାରନ୍ତି।
ବେଶ, କିଛି କହିପାରନ୍ତି।
ନୋ ଜାନୁ ଜାନିତ କ୍ରିୟତ ଭୀରମୂର୍ତ୍ତି କୃଷ୍ଣେତି ବର୍ଣ୍ଣଦୟ।
ବେଶ।
ହେ ସଖୀମାନେ, ଯେଉଁ କୃଷ୍ଣ ନାମରେ ଅନେକ ମହିମା ପରିପୂର୍ଣ୍ଣ ଅଛି, ମୁଁ ତାକୁ ସଂକ୍ଷେପରେ ବା କେମିତି କହିବି?
ଓ ହଁ ହଁ, ବେଶ, କେମିତି କହିବି?
ଏବଂ ମୁଁ ତ ସେଇ ବିଶ୍ୱ ଚିନ୍ତାମଣି
ବେଶ।
ଠାକୁର ଜଗଦୀଶ୍ୱର ଭଗବାନ ନାରାୟଣ ଦାରୁବ୍ରହ୍ମ ଅବତାର
ହଁ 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 ହଁ, ବେଶ।
ରୁଣ୍ଡିଭୂତା ଆବାଳ ବୃଦ୍ଧ ବନିତା ବରେଣ୍ୟ ଜ୍ଞାନୀ ଗୁଣୀ ବିବେକୀ ମହୋଦୟମାନଙ୍କର, ରଜତ ପ୍ରେମୀମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ବେଶ। ବେଶ।
ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର। ମନ ମଗନ କରି ଅନଳ୍ପକେ ଇଏ କଳା କଳ୍ପନା କର କଳ୍ପକେ, ଏ ବନ୍ଦୀ ନାରକାରୀ କୀର୍ତ୍ତିକୁ ତୁଣ୍ଡେ, ବନ୍ଦୀ ଦ୍ୱାରକାରେ ନଥାନ୍ତି ଦଣ୍ଡେ, ତହୁଁ ଜଣେ ଭାଟ, ତହୁଁ ଜଣେ ଭାଟ, ତହୁଁ ଜଣେ ଭାଟ, ଭେଟିଲା ବିବର୍ଦ୍ଧ ନିକଟ ବାଟ, ତହୁଁ ଜଣେ ଭାଟ, ତହୁଁ ଜଣେ।
ଘରେ ହଁ ରହିଥା
ବରେଣ୍ୟ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ ମାନେ,
ଆଜ୍ଞା ଆଜ୍ଞା ଆଜ୍ଞା।
ସଂକ୍ଷେପରେ କିଛି କଥା
ହଁ ଆଜ୍ଞା, ସଂକ୍ଷେପ ଟିକେ ଟିକେ କୁହନ୍ତୁ ଆଜ୍ଞା।
ଯାହାଙ୍କର ଲେଖା ଆପଣମାନଙ୍କ ନିକଟରେ ମୁଁ ଉପସ୍ଥାପନ କରିଛି,
ହଁ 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 ହଁ,
ଅତି ଶ୍ରଦ୍ଧା ସହକାରେ ସେଦିନ
ବେଶ।
ଗୁରୁ ଶ୍ରୀ ବାଗ୍ନି ମହୋଦୟ ଶୁଣୁଥିଲେ।
ହଁ ହଁ ହଁ,
ଇଏ ସରିବା ପରେ ଯାହା କହିଛନ୍ତି ଏ ଛାତିରୁ ଲିଭିବନି।
କେମିତି ଲିଭିବ ଆଜ୍ଞା?
ଯଦି ଛାନ୍ଦ ପ୍ରତି ମୁଁ ଆକର୍ଷିତ, ଛାନ୍ଦରୁ ଗଢ଼ା ଆଉ ଛାନ୍ଦରୁ ଛାନ୍ଦ ଭିତରକୁ ଯିବା ପାଇଁ ଯେଉଁ ତାଙ୍କର ସୁନ୍ଦର ପ୍ରେରଣା, ଓଡ଼ିଶୀଟି କେମିତି ସୁନ୍ଦର ଗାଇବା ପାଇଁ ହୁଏ, ତାଙ୍କର ଯେଉଁ ପ୍ରେରଣା ଆଉ ଯେଉଁ କେତେ ଗୁଡ଼ିଏ କଥା ସେ କହିଥିଲା ଯେ ମାନସ ପଟ ଉଦ୍ଭାସିତ ହୁଏ।
ବେଶ। ହଁ ହଁ ହଁ, ବେଶ। ହଁ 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 ହଁ, ବାସ୍ ବାସ୍, ବେଶ।
କହିଲେ ସମସ୍ତେ ରୁକ୍ମିଣୀ ପରିଣୟ ଆରମ୍ଭ କରନ୍ତି ଚତୁର୍ଥ ଛାନ୍ଦରୁ, ଆପଣ କେଉଁଠୁ ବୋଲିଲେ?
କୋଉଠୁ ବୋଲିଲେ?
ମୁଁ କହିଲି ଆଜ୍ଞା ଦ୍ୱିତୀୟ ଛାନ୍ଦରୁ।
ହଁ ହଁ,
ନା ଏତେ ପଛକୁ କାହିଁ ଗଲେ?
ବେଶ।
ମୁଁ କହିଲି ବୁଝା ପଡ଼ିବନି।
ହଁ,
ନା ତାହେଲେ ତମେ କେତେ ଛାନ୍ଦ ପର୍ଯ୍ୟନ୍ତ ଜାଣିଛ?
ବାସ୍,
ମୁଁ କହିଲି ଶେଷ ପର୍ଯ୍ୟନ୍ତ।
ରେଡ଼ି,
ନା କ'ଣ ସବୁ ଆପଣ ମୁଖସ୍ଥ କରିଛନ୍ତି? ମୁଁ କହିଲି ଆଜ୍ଞା।
ବାସ୍ ବାସ୍,
କେମିତି ଆରମ୍ଭ ହବ? ନା ମନମଗନ କରି ଅନଳ୍ପକେ, ଏ କଳା କଳ୍ପନା କରି କଳ୍ପକେ, ବନ୍ଦୀ ନାରକାରୀ କୀର୍ତ୍ତିକୁ ତୁଣ୍ଡେ, ବନ୍ଦୀ ଦ୍ୱାରକାରୀ ନଥାନ୍ତି ଦଣ୍ଡେ, ତହୁଁ ଜଣେ ଭାଟ ଭେଟିଲା ବିଦର୍ଭ ନିକଟ ବାଟ।
ବେଶ।
ସରିବା ପରେ କହିଲେ ମୁଁ ଏମିତିକା ଶୁଣିନି।
ନା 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 ନା।
ମୁଁ କହିଲି ଆଜ୍ଞା, ରୁକ୍ମିଣୀ ପୁରାଣ ବୟୋଜ୍ୟେଷ୍ଠ ଗାୟକମାନେ ଗାଉଛନ୍ତି, ମୁଁ ଟିକେ ତାଙ୍କଠୁ ଶିଖିକି ଗାଇଛି।
ବେଶ।
ନା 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 ନା, ଏ ମେଥଡ଼ଟା ଅଲଗା ହେଇଛି।
ହଁ ହଁ ହଁ।
ନା କାହିଁକି? ମୁଁ କହିଲି ଆଜ୍ଞା ଆପଣଙ୍କୁ ଲାଗିଲା? ନା ହଁ, ଆପଣ ଦ୍ୱାରକାପୁରରୁ ରୁକ୍ମିଣୀଙ୍କ ପ୍ରସଙ୍ଗରେ ଯେଉଁ କଥାଟା ଆରମ୍ଭ କରିଛନ୍ତି, ବାସ୍ତବିକ ସେଇଠୁ ଆରମ୍ଭ ହେବା କଥା, ସେ କଳି କୋଜିଆଠୁ ନୁହଁ।
ବେଶ। ହଁ ହଁ ହଁ। ନାଇଁ ନାଇଁ ନାଇଁ।
ବନ୍ଦୀ ନାରକାରୀ କୀର୍ତ୍ତିକୁ ତୁଣ୍ଡେ, ବନ୍ଦୀ ଦ୍ୱାରକାରେ ନଥାନ୍ତି ଦଣ୍ଡେ। ବନ୍ଦୀ କହିଲେ ଭାଟ।
ଏ ବାଟ।
ସାର୍ବଭୌମ ଦ୍ୱାରକା ସମ୍ରାଟ ଭଗବାନ କୃଷ୍ଣଙ୍କର କୀର୍ତ୍ତିକୁ ଗାନ କରି ପ୍ରତ୍ୟେକ ଭାଟ ମାନେ ତୀର୍ଥ ପର୍ଯ୍ୟଟନ କରି କୃଷ୍ଣ କୀର୍ତ୍ତି ଗାନ କରନ୍ତି। ତନ୍ମଧ୍ୟରୁ ଏକ ଭାଟ, ଗୋଟିଏ ଭାଟ ବିଦର୍ଭ ରାଜଧାନୀରେ ପହଞ୍ଚି କୃଷ୍ଣଙ୍କର କୀର୍ତ୍ତି ଗାଉଛି।
ହଁ ହଁ। ଗାଉଛି, ବାସ୍ ବାସ୍। କେମିତି ଗାଉଛି ଆଜ୍ଞା?
ସେତିକି ବେଳେ ସେ ଅତି ଶ୍ରଦ୍ଧା କରନ୍ତି।
ବେଶ।
ତାଙ୍କ ସମ୍ପର୍କରେ ବେଶୀ ଅବଗାହୀ ନହେଲେ ମଧ୍ୟ
ହଁ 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 ହଁ।
ମୁଁ ମୋର ମାନସିକ ଚିନ୍ତାଧାରାରେ ଯାହାକୁ ଶିଖିଥିଲି ତାହା ଗାଇଥିଲି।
ବେଶ। ହଁ ହଁ
ସେ ବି ଭାରି ଆଦର କରିଥିଲେ।
ହଁ ହଁ।
କହିଲେ ଭାଟ ନିକଟରେ ଆପଣ ଗୀତ ଗୋବିନ୍ଦ ଗାଉଛନ୍ତି।
ବେଶ। ହଁ।
ହରି ଅଭିନବ ଜଳଧର ସୁନ୍ଦରମ, ହରି ଅଭି ଧୃତ ମନ୍ଦର ଧୃତ ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଦେବ ହରେ। ହରିଦିନ ମଣି ମଣ୍ଡଳ ମଣ୍ଡ ଭବ ଖଣ୍ଡନଂ ଭବ ହରି ମୁନି ଜନ ମାନସ ହଂସ, ଜୟ ଜୟ ହରେ ହରେ। ହରି କାଳିୟ ବିଷଧର କଞ୍ଜନ ଜନରଞ୍ଜନ ରଞ୍ଜନ ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ ହରେ ଜୟ ଜୟ ହରେ।
ବେଶ।
ସମୀକ୍ଷକ ନା
ହଁ ହଁ ଆଜ୍ଞା, ନିଶ୍ଚୟ।
କହିଲେ ବହୁତ ଶୁଣିଛି,
ହଁ ହଁ
ଗୀତ ଗୋବିନ୍ଦ ଗାଇ ଗାଇ ଆସିବେ, ଏଇଠି ଭୁଲ କରିଦେବେ। ଆଉ
ହଁ ହଁ।
ମାନେ ମୁଁ ଭାବିଲି ବୋଧେ ମୋର ଭୁଲ ହେଇଯାଇଛି। ମୁଁ କହିଲି ଆଜ୍ଞା ଯଦି କିଛି ଭୁଲ ଥାଏ କ୍ଷମା କରିବେ।
ବାସ୍ ବାସ୍।
ନା ନା ନା, ବହୁତ ପାଲାକାରଙ୍କଠୁ ମୁଁ ଶୁଣିଛି କାଳିଆ ବିଷ ଏପଟେ ଧର ଗଞ୍ଜନ ବୋଲିବେ, ବିଷଧର ଏକ ସର୍ପ, ଗୋଟାଏ ଶବ୍ଦ ତାକୁ ଯୋଡ଼ିକି ବୋଲିଛନ୍ତି।
ବେଶ ବେଶ। ହଁ ହଁ।
ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ବାସ୍ ବାସ୍ ବାସ୍।
ସେ ମହାନୁଭବଙ୍କୁ ଭୁଲି ହେବନି।
ନାଇଁ ନାଇଁ ନାଇଁ।
ଆଜି ତାଙ୍କରି ଉଦ୍ଦେଶ୍ୟରେ
ବେଶ।
ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି,
ହଁ ହଁ।
ବିଶେଷ ଭାବରେ ନାହିଁ କରିପାରିନି, ହଁ କଲାବେଳେ ହୃଦକମ୍ପ ହେଉଛି।
ନାଇଁ ନାଇଁ ନାଇଁ। ହଁ ହଁ।
କାହା ପାଇଁ, କାହା ଉଦ୍ଦେଶ୍ୟରେ?
ବାସ୍। ହଁ
ଯିଏ ଏତେ ଭଲ ପାଉଥିଲେ ପାଲାକୁ, ଯିଏ ପାଲା ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲା, ପାଲାକାରଟାକୁ ଦେଖିଲେ କୋଟି ନିଧି ପାଇଲା ଭଳି ଲାଗନ୍ତି।
ହଁ ହଁ। ହଁ, ଲାଗନ୍ତି ଲାଗନ୍ତି।
ମାତ୍ର ଥରେ ଦୁଇଥର ଗୁରୁ ସୁଦର୍ଶନ ସାର୍ ମହୋଦୟଙ୍କ ସହିତ ଯାଇଛି, ମୋତେ କହିଲେ ଲେଖୁନୁ, ଏବେ କହୁଥିଲେ ମଞ୍ଚରେ ସେ ଡାକୁଥାନ୍ତି, ସେ କହିଲେ ଆଉ ତାଙ୍କୁ ବ୍ରେକ୍ କଲେ ସେ ରାଗିବେ।
ହଁ ହଁ ହଁ, ବେଶ।
ଗୋଟିଏ ପାରା ଲେଖିଛି, ଆଉ ଲେଖିପାରିଲିନି। ମୁଁ ଧୀରେ କିନି ସାର୍ଙ୍କୁ କହିଲି, ମୁଁ କହିଲି ସାର୍ ଚାଲିଗଲେଣି ଦିବଙ୍ଗତ ଗାୟକ ଅରୁଣ ଚକ୍ରଧର ବାରିକି, ସେ ମୋତେ ଏମିତି ହାତ ମାରିଦେଲେ, କହିଲେ ନାଇଁ ରାଗିବେ।
ହଁ ହଁ, ବେଶ।
ମୁଁ କହିଲି ଆଜ୍ଞା ଲେଖିପାରୁନି ମୁଁ, ସାର୍ଙ୍କର କଥାକୁ କାନରେ ଶୁଣି ସାଙ୍ଗେ ସାଙ୍ଗେ ଲେଖିବାଟା ଭାରି କଷ୍ଟ।
ବେଶ।
ସେ କହିବେ ମାନେ କହିବେ,
ହଁ ହଁ,
କେଉଁଠି ନାହିଁ ସରିବ, ଯେଉଁଠି ସେଇଠି ସରିବ।
ବେଶ।
ତେଣୁ ସାର୍ ସେଠୁ ଅଧା ଲେଖା ଆରମ୍ଭ କରିଥିଲେ। ଯାହା ହଉ, ତାଙ୍କରି ଏଇ 92ତମ ପୁଣ୍ୟତିଥିରେ ଏ ଅଧମ ଦିନ ଅକିଞ୍ଚନ ତାଙ୍କରି ସମ୍ମୁଖରେ ଦୁଇ ଚାରି ଧାଡ଼ି କଥା କହୁଛି।
ବେଶ। ହଁ ହଁ
ଆଜି ତାଙ୍କର ବୋଧ ହୁଏ ସେଇ ହେଉଛି ପ୍ରେରଣା।
ହଁ ହଁ,
ସେଦିନ ଭାଟଟିଏ ବିଦର୍ଭ ରାଜଦଣ୍ଡରେ କୃଷ୍ଣଙ୍କର କୀର୍ତ୍ତି ଗାନ କରୁଥିବା ସମୟରେ ଦ୍ୟୁତାଳ ପ୍ରାସାଦ ଉପରେ କେତେ ଜଣ ସଖୀମାନଙ୍କ ଗହଣରେ ଅନିନ୍ଦ୍ୟ ରୂପବତୀ ସୁନ୍ଦରୀ ତରୁଣୀ ଜଣେ ଚାହିଁ ଦେଇଛି, କର୍ଣ୍ଣ ଡେରି ଦେଇଛି, ଭାଟର କୀର୍ତ୍ତି ଗୁଡ଼ା ଶୁଣୁଛି।
ହଁ ହଁ, ବେଶ। ଶୁଣୁଛି।
କହିଲେ ଆହା କି ସୁନ୍ଦର ସେ।
ହଁ ହଁ, କେଡ଼େ ସୁନ୍ଦର ସିଏ।
ସଖୀମାନେ ପହଞ୍ଚିଗଲେ, କହିଲେ ଜେମା କ'ଣ ଏକୁଟିଆଟା ଏକଣା କଣ ଛିଡ଼ା ହେଇଛ, ଆସୁନା ଯିବା।
ବୋଲ।
ନା କୁଆଡ଼େ ଯିବା? ନା ବସନ୍ତ ସମୟ ଟିକେ ଉପବନକୁ ଯିବା।
ବୁଲିବାକୁ ଯିବା।
ଟିକେ ଜଙ୍ଗଲକୁ ଯିବା, ବୁଲି ଆସିବା ନା ଉପବନକୁ ଯିବା?
ନା ତମେ ଯା, ମୁଁ ଯିବିନି।
ଆଉ ତମେ ଯିବନି କାହିଁକି ବା? କୋଉଥିପାଇଁ ବା?
କୃଷ୍ଣଙ୍କର ନାମ ଶୁଣି ଶୁଣି ଏଭଳି ଅଧୀରା ହେଇଯାଇଛନ୍ତି ଯେ ସଖୀମାନଙ୍କ କଥା କର୍ଣ୍ଣପାତ କରୁନାହାନ୍ତି।
ବେଶ। ନାଇଁ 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 ନାଇଁ।
କହିଲେ ମଧୁ ସଙ୍ଗୀରାତି ବନ୍ଧୁ ଥିବ ଯିବା, ଏ ନେବ ମୁଁ ଏକାକୀ ଲଳନା।
ବେଶ।
ବରେଣ୍ୟ ଗୁଣଗ୍ରାହକ ବିବେକୀ ମହୋଦମାନ,
ହଁ ହଁ,
ଉତ୍କଳର ସ୍ଥାପତ୍ୟ
ବେଶ।
ଯେଉଁଠି ପଥର କଥା କୁହେ, ଯେଉଁ ଶିଳ୍ପୀ କୂଳର ତିଳକମାନେ
ବେଶ। ବେଶ।
କଠିନ ପଥର ଦ୍ୱାରା ଲେଖନୀ ମୁନରେ ଆଙ୍କି ଦିଅନ୍ତି ତାଙ୍କର ଶବ୍ଦର କଥାକୁ,
ବାସ୍ ବାସ୍। ହଁ,
ସେଇ ଶିଳ୍ପୀ କୂଳର ପୁଅ ନୟାଗଡ଼ ଇଟାମାଟିର କବି ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର ମହୋଦୟ,
ବେଶ।
ଆଜ୍ଞା ଆଜ୍ଞା।
ଶବ୍ଦ ବ୍ରହ୍ମ।
ହଁ
ଯଦି ଆମେ ଏଇ ସଭାରୁ ଏଇ ମଞ୍ଚରୁ ଶୁଣୁଥିଲେ, ପ୍ରତ୍ୟେକ ଅନୁଷ୍ଠାନ ଶୁଣୁଛେ, ପାଲାକାରମାନେ ଓଡ଼ିଆ ଭାଷାକୁ ସାଇତିକି ରଖିଛନ୍ତି।
ହଁ ହଁ, ବେଶ। ହଁ ହଁ, ବେଶ।
ଦେଖନ୍ତୁ, ଗୋଟିଏ ଝିଅ ନିଜର ମନ କଥା କହୁଛି, ସେ ଯିବି ନାହିଁ ମନା କଲାନି।
ହଁ ହଁ, ନାଇଁ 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 ନାଇଁ, କୃଷ୍ଣ ପ୍ରେମ କାଳିଆ
ରାଗଟା ହେଇଛି କଲ୍ୟାଣ ଆହାରୀ।
ତାକୁ ଦବ ପାହାଡ଼ରେ।
ହଁ, ପ୍ରାଣ ଯିବ ବାହାରି।
ରେଡି ରେଡି। ହଁ,
ଆଜ୍ଞା 10 ମିନିଟ୍। ହଁ, ଆହାରୀ ରାଗଟା ଗାଇବା ପାଇଁ ସେଇ ବାଗରେ ନ ଗାଇଲେ ସୁବିଧା ହେବନି।
ଭଲ ଲାଗିବନି ଆଜ୍ଞା, ଭଲ ଲାଗିବନି।
ମଧୁ ସଙ୍ଗୀରାତି ସର୍ପ ପବନ ଯେତେ ଉତ୍ତୋଳନ କରି ଯେତିକି ଜୋରେ ଛାଡ଼ିବ, ଏ ରାଗର ନିୟମଟା ହେଉଛି ସେଇଆ।
ବେଶ। ସେଇଆ ସେଇଆ, ବାସ୍ ବାସ୍।
ବନ୍ଧୁ ଥିବ ଯିବ ନେବ ମୁଁ ଏକାକୀ ଲୋଳନା। ସାପ ଯେମିତି ପଛକୁ ଘୁଞ୍ଚିଯିବ, ସ୍ୱର ନିୟମଟା। ପୁଣି ଏକୁଟିଆ ଝିଅଟା ମୁଁ ଯିବି ନାହିଁ।
ନା, ନାଇଁ ନାଇଁ ନାଇଁ, ମୁଁ ଏକୁଟିଆ କେମିତି ଯିବି? ବାସ୍ ବାସ୍।
ନା ଜେମା, ତମ ମୁଣ୍ଡ ଠିକ ନାହିଁ, ତମେ କ'ଣ ଏକୁଟିଆ?
ଓ, ଆଉ ବାପା, ଏକୁଟିଆ ମୁଁ ଆଉ।
ନୁହଁ ଉଚିତ କୁଞ୍ଚିତ କୁନ୍ତଳା କରନା କଳନା, କୁନ୍ତଳା କଳନା କରନା ନୁହଁ କରନା ମହରେ ଅହରେ ଅହରେ ଏ ଏ ବହଇ ନାହିଁ ସେ ସରି ସେ ମହରେ ଅହରେ ଅହ ବହଇ ନାହିଁ ସେ ଯେବେ ବା ବହିବ ତେବେ ପଳାଇବ, ଯେବେ ବା ବହିବ ତବ ଲୋକନେ କି ସରି ସେ
ହରେ।
ଗୋଟାଏ ମିନିଟ୍ ପାଇଁ ପାଲା ବନ୍ଦ ହେଇଗଲା।
ହବ ତ ଆଜ୍ଞା, ଏଇ ଯୋଉ ରଡ଼ି ରଡ଼ି ପଡୁଛି।
ଶପଥ ମହାପାତ୍ର କହିଲେ, ଆଜ୍ଞା ଟିକେ ରହନ୍ତୁ,
ରୁହନ୍ତୁ।
ଝିଅମାନେ ଉଦ୍ୟାନକୁ ଯାଆନ୍ତି,
ବେଶ। ହଁ
ଆମ ପୁରାଣରେ ଲେଖା ହେଇଛି।
ହଁ ହଁ, ଲେଖା ଅଛି।
ହଁ, ବସନ୍ତ ବର୍ଣ୍ଣନା ଆପଣ ଗାଇଲେନି କ'ଣ ଏମିତିଆ କହିଦେଲେ?
ବେଶ ବେଶ।
ନା କହିଲେ ଶପଥ ଆଉ ଶୁଣ,
କ'ଣ
ସେ ଯାହା ଗାଇଛନ୍ତି ବସନ୍ତ ବର୍ଣ୍ଣନା ସେଥିରେ ଅଛି,
ହେଇଲୋ?
ଆଉ ବସନ୍ତ ବର୍ଣ୍ଣନା ଆବଶ୍ୟକ ନାହିଁ।
ନାଇଁ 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 ନାଇଁ।
ମୁଁ ବି ଜାଣିନି ତା ଭିତରେ ବସନ୍ତ ବର୍ଣ୍ଣନାଟା କେମିତି ରହିଯାଇଛି, ମାନେ ତାକୁ ନିଜେ କହୁଛି ଜାଣିପାରୁନି।
ବେଶ।
କହିଲେ ସେ ପୁରା ମାନେ ମୋ କଥାଟାକୁ ସାର୍ କହିଦେଲେ।
ବାସ୍ ବାସ୍।
କହିଲେ ମଧୁ ସଙ୍ଗୀ ରତି ବନ୍ଧୁ ଥିବ ଯିବ ନେବ ମୁଁ ଏକାକୀ ଲଳନା।
ନା।
ରାଜା ଝିଅ କହୁଛି ସବୁ ତ ବୁଝ, ମଧୁ ସଙ୍ଗୀ ରତି ବନ୍ଧୁ କନ୍ଦର୍ପ, ବସନ୍ତ ସମୟରେ କନ୍ଦର୍ପ ତେଜ ଭାବ ଥାଏ।
ବେଶ ବେଶ।
ଏ ବସନ୍ତ ସମୟ ରାଜା ଝିଅ କହୁଛି ମୁଁ ଯିବିନି, ଆଉ ବର୍ଣ୍ଣନା କ'ଣ ଦରକାର?
ହଁ, ଯିବିନି। କଣ ଦରକାର ଆଉ?
ମାନେ ସାହସଟାକୁ ଭରି ଦେଇଛନ୍ତି ଯେଉଁ ମହୋଦୟ,
ବେଶ।
ମାନେ ଗୋଟାଏ ମିନିଟ୍ ପାଇଁ ପ୍ରୋଗ୍ରାମ ଚାଲୁ, ସୁଟିଂ ଚାଲୁଥିବ, ବନ୍ଦ ହେଇଯାଉ, ତାପରେ ଆରମ୍ଭ ହେଲେ ଯେଉଁ କଷ୍ଟ ହୁଏ।
ଭୟ ଖାଇ କହୁଛନ୍ତି।
ରାଜା ଝିଅ କହୁଛି ସଖୀମାନେ, ମୁଁ ଏକୁଟିଆ, ବସନ୍ତ ସମୟ, କନ୍ଦର ପ୍ରତାପ ଥିବ, ମୁଁ ଯିବିନି।
ହଁ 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 ହଁ। ବେଶ। ନାଇଁ, ମୁଁ ଯିବିନି ତ କମୁନି ମୋର।
ଏ ଫେଙ୍କିନି ହସିଦେଲେ ଝିଅମାନେ। କହିଲେ ନୁହଁ ଉଚିତ କିଞ୍ଚିତ କୁଞ୍ଚିତ କୁନ୍ତଳା କରନା କଳନା ଗୋ କୁଟିଳ କେଶୀ,
ଓଲେ।
ଏକଥା ଆଦୌ ଚିନ୍ତା କରିବା ଉଚିତ ନୁହେଁ।
ନୁହେଁ। ବାସ୍ ବାସ୍।
ନା କାହିଁକି?
କାହିଁକି ବା?
ନା ତମେ ଏକା କ'ଣ, ଆମେ ପରା ସମସ୍ତେ ଯିବୁ ତମ ସାଙ୍ଗରେ, ଆଦୌ ସେ ଡର ରଖନା।
ଆଉ ମୁଁ ବା ଏକା।
ହଉ, ଯଦି ବା ଆଶଙ୍କା ଅଛି, ମହ ଅହରେ ବହଇ ନାହିଁ ସେ ସୋରିଷେ।
ନାଇଁ ନାଇଁ। ବେଶ।
ମହ ହେଉଛି ତେଜ, ଅହ ହେଉଛି ଦିବସ।
ଦିବସ।
କନ୍ଦର୍ପ ତାର ତେଜ ଦିନରେ ଦେଖାଏ ନାହିଁ।
ନାହିଁ ନାହିଁ।
ଯଦି ମନରେ ଆଶଙ୍କା ଭୟ ଅଛି, କନ୍ଦର୍ପର ପ୍ରତାପ ତାର ଦେଖାଏ।
ବେଶ।
ଯେବେ ବା ବହିବ ତେବେ ପଳାଇବ ତବ ଲୋକନେ କିଶୋରୀ ସେ ଗୋ କିଶୋରୀ ମଣି।
ବାସ୍ ବାସ୍।
ଆଦୌ ସେ କଥା ଚିନ୍ତା କରନି, ତମକୁ ଦେଖିଲେ କନ୍ଦର୍ପ ଭୟ କରି ପଳେଇବ।
ପଳେଇବ।
ଅଳଙ୍କାରୁ ଅଳଙ୍କାର ଭିଡ଼ା ବହି ସିଆଡ଼େ ରହିଲାଣି।
ହଁ ଆଜ୍ଞା।
ଚକ୍ରଧର ସାର୍ କହିଥିଲେ ଅଳଙ୍କାରୁ ଅଳଙ୍କାର ଭିଡ଼ିବାଟା ହେଉଛି ଭାରି କଷ୍ଟ।
ଭାରି କଷ୍ଟ, ଭାରି କଷ୍ଟ ଆଜ୍ଞା, ସତ କଥା ଆଉ।
ନା ଏମିତି କେମିତିକା ହେବ, କନ୍ଦର୍ପ ମୋତେ କାହିଁ ଭୟ କରିବ?
ହଁ, କାହିଁ ଭୟ କରିବ ମତେ?
ତେଣେ ରହିଲାଣି କଥା, କହିବାକୁ ପଡ଼ିବ ନା।
ହଁ ହଁ, ନିଶ୍ଚୟ ନା ଆଉ କହିବାକୁ ପଡ଼ିବ ଆଜ୍ଞା।
ବୁଝେଇଦେଲେ ସବୁ ଝିଅମାନେ। ଇଏ କମ୍ ରାଜାଙ୍କର ରାଜା ଝିଅର ଯିଏ ସେବା କରିଥିବ ସେ କମତିରେ ନଥିବେ। କହିଲେ ଅମ୍ବୁଜ କଳି ରଜ ଶମ୍ଭୁ ଭଳି ଏ ଭୟ ଭଜିବ ତା ମନକୁ, ଭୟ ଭଜିବ ତା ମନକୁ।
ହେ
କୁସୁମ କଳ୍ପ ଆକଳ୍ପ କୁସୁମ ଛଡ଼ାଇଲା ପରି ବଦେ ବୈଦ୍ୟ ବଦେ ପଥ ପଥିକତା ବସନ୍ତେ ବଦେ ବଦେ ପଥ ପଥି ଶ୍ରୁତି ଗାଏ ଉକ୍ତି ସଦନୀତି ଶ୍ରୁତି ଜାଗ୍ରତ ସାଜିଲା ତୁରିତେ ବଦେ ବଦେ ପଥ ପଥିକତା ବସନ୍ତେ। ବିଲକୁଲ ଇଚ୍ଛା ନ କରୁଥିବା ଝିଅଟିକୁ ଆଜି ସବୁ ଝିଅମାନେ ମନେଇ ଦେଲେ।
ହଁ, ମନେଇଦେଲେ ଆଉ ମାନିଗଲେ ଯିବେ ଆଉ କଣ।
ଯାହାର କୃଷ୍ଣଙ୍କର ପ୍ରାଣ
ବେଶ,
ଏଭଳି କଥୋପକଥନ ସଖୀମାନେ କରିଛନ୍ତି ଯେ ସେଦିନ ରାଜକନ୍ୟା ରୁକ୍ମିଣୀ ତାଙ୍କ ସହିତ ଯିବା ପାଇଁ ବାଧ୍ୟ ହେଲା।
ହଁ, ରାଜି ହେଇଗଲେ ତ ଆଉ କଣ, ରାଜି ହେଇଗଲେ ଯିବେ ଆଉ।
ବିଗତ ଦିନର ଝିଅମାନେ ସେଇ ଶିକ୍ଷାରେ ବଢ଼ିଥିଲେ ଆଜ୍ଞା।
ବେଶ ବେଶ
ଯେତେବେଳେ ଏ ସବୁ ଝିଅମାନେ କହିଲେ ତମକୁ ଏଇଥିପାଇଁ କନ୍ଦର୍ପ ଭୟ କରିବ।
ବେଶ, ହଁ ପରା।
ଅମ୍ବୁଜ କଳି ଉରଜ ଶମ୍ଭୁ ଭଳି ଭୟ ଭଜିବ ତା ମନକୁ।
ମନକୁ।
ଅମ୍ବୁଜ ପଦ୍ମକଳିକା ରୋଜ ଯୋଗୁଁ ଶମ୍ଭୁ ବୋଲି ବିଚାର କରିବ କନ୍ଦର୍ପ। କହିଲା ଦିନେ ତ ମୋତେ ମାରିଥିଲା ଯେ ଦି ଜଣ ହରକଣ ମାଡ଼ି ଆସୁଛନ୍ତି କି, ଯେଉଁ କୁସୁମ ଭୂଷିତ ହେଇକି ଆସୁଛନ୍ତି।
ହଁ, ବେଶ,
କନ୍ଦର୍ପ ବିଚାର କରିବ ମୋ ଫୁଲ ଧନକୁ ଛଡ଼ାଇ ନେବା ଛଳନା କରି ଆଜି ହରକଣ ମାଡ଼ି ଆସୁଛନ୍ତି କି?
କି ବାସ୍,
ରାଜଜେମା ମୁହଁକୁ ତଳକୁ ପୋତି ଦେଇଛି।
ପୋତିଦେଲେ ମୁହଁକୁ ତଳକୁ। ବାସ୍ ବାସ୍, ଚାଲ ଯିବା ଆଉ, ଚାଲ।
କହିଲେ ଚାଲ ଯିବା ଆଜ୍ଞା। ଅଂଶୁମାନ ବି ନିର୍ଦ୍ଦେଶ ଦେଲେଣି ସାରିବା ପାଇଁ, ଆମେ ବହୁତ ବାଟ ଯାଇପାରୁନୁ। ଯଦି ଆଉ କିଛି ସମୟ ମିଳିବ ଆଉ କିଛି ବାଟ ଆଗକୁ ଯିବି ନଥିବ। ଠିକ୍ ଅଛି। ତେଜ ଏଇଥିରେ ସାର୍ ଭାରି ଖୁସି ହେଇଥିଲେ। ମୁଁ କହିଲି ଆଜ୍ଞା ସେ ଯେଉଁ ଓଡ଼ିଶୀଟି ଗାଉଛି ସେ କବିଙ୍କ ନାଁ ଜଣା ନାହିଁ। ସାର୍ ବି କିଛି ସମୟ ଚିନ୍ତା କରି କହିଲେ ମୋର ବି ମନେ ପଡ଼ୁନି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତୀକ ପଟ୍ଟନାୟକ ଗୋଟେ ଛୋଟ ପିଲା ଯିଏ ବର୍ତ୍ତମାନ ସାର୍ଙ୍କ ଅନୁସରଣରେ ରହି ଏ ସାହିତ୍ୟ ଗବେଷଣା କରୁଛି, ସେ ମୋତେ 6 ପର୍ଯ୍ୟାୟ ଗୀତ ଲେଖିକି ଦେଲା।
ବେଶ ବାସ୍ ବାସ୍ ବାସ୍,
କାରଣ ଏ ଚ୍ୟାନେଲରେ ସମସ୍ତେ ଶୁଣିଲେ ଏ କବିଙ୍କ ନାଁ ମୁଁ କହିଛି ମୁଁ ଜାଣିନି, ଆଉ ଯେଉଁମାନେ ଗାଇଥିଲେ ସେମାନେ ଭୁଲ କରି ନାଁ ଗୁଡ଼ା କବି ସୂର୍ଯ୍ୟ ବଳଦେବ ରଥ କହିଥିଲେ।
ବେଶ। ହଁ, କୁହନ୍ତି ଆଉ, କୁହନ୍ତି ଆଉ।
କହିଲେ ତେଜ ମନୁମାନ ମନୁମାନ ତେଜ ସଜ କଞ୍ଜ ନୟନା ପିରତି ବିଚକ୍ଷଣାରେ। ତେଜ ମନୁମାନ ତେଜ ମନୁମାନ ତେଜ ସଜ କଞ୍ଜ ନୟନା ପିରତି ବିଚକ୍ଷଣାରେ। ତେଜ ମନୁମାନ ତେଜ।
ନୀଳ ନୟନା, କାଳ କାଳ ଆଜ କିଣି ଦେବି ସଜ। ଗଣ୍ଡ ମଣ୍ଡଳେ ପାଣିର କନା, ଗଣ୍ଡ ମଣ୍ଡ ଗଣ୍ଡ ମଣ୍ଡଳ ପାଣିର କନା, ଜବା ଧରା ଧୀରା ଧରା ଧୀରନା, ପିରତି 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 ବିଚକ୍ଷଣା ତେଜ ମନୁମାନ, ତେଜ ମନୁମାନ, ମନୁମାନ ତେଜ ସଜ ଖଞ୍ଜ ନୟନା ପିରତି ବିଚକ୍ଷଣା। ଏଇଠି କଥା ଥାଉ। ସେଇଦିନ ସେଇ କଥା ମନେ ପଡ଼ୁଛି, ତାକୁ ଆମେ ସମସ୍ତେ ଆମର ଏଇ ଯେଉଁ ମୋବାଇଲ ଫୋନ୍ ଦ୍ୱାରା ଆମେ ସାର୍ଙ୍କର ଯେଉଁ ସମୀକ୍ଷାତ୍ମକ କଥାକୁ ଆମେ ରଖିଛୁ, ବେଳେବେଳେ ଶୁଣୁଛୁ। ସେ ବାଗ ଆଉ ଏ ବାଗ ନିଆରା।
ନିଆରା ତ ନିଶ୍ଚୟ ଆଜ୍ଞା, ନିଶ୍ଚୟ ଆଜ୍ଞା।
ହଉ, ଏଇଠି ଏ କଥା ରଖିଲି।
ଧନ୍ୟବାଦ। ଆଜି ସତରେ ସେଇ ବାଦୀପାଲା ମଞ୍ଚ ପୂର୍ଣ୍ଣ ହେଇଥିଲା ଭଳିଆ ଲାଗୁଛି। ସମୀକ୍ଷକ ବସିଛନ୍ତି, ଫଟୋରେ ନହେଲେ ମଧ୍ୟ ସିଏ ଉପରେ ଥାଇ ନିଶ୍ଚିତ ଭାବରେ ଆପଣଙ୍କର ଇଏକୁ ସମୀକ୍ଷା କରୁଥିବେ। ଆଉ ଆପଣମାନେ ଯେ ପ୍ରକାର ଭାବରେ ଭାବବିହ୍ୱଳ ଭାବରେ ଏ ଅପୂର୍ବ ପାଲାକୁ ପରିବେଷଣ କଲେ, ଆମେ ଧନ୍ୟବାଦ ଦବା ସେଇଟା ଗୋଟେ ପରମ୍ପରା ମାତ୍ର, ତାର ପାଇଁ କୌଣସି ଶବ୍ଦ ନାହିଁ। ତେବେ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଯତ୍ସାମାନ୍ୟ ଟିକେ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଆମର କଳିଙ୍ଗ ଭାରତୀର ବର୍ତ୍ତମାନ କାର୍ଯ୍ୟନିର୍ବାହୀ ସଭାପତି ଶ୍ରୀ ପ୍ରଭାତ କୁମାର ନନ୍ଦ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ, ଏବଂ ଆଜିର ସମ୍ମାନିତ ଅତିଥି ଶ୍ରୀ ସୁଦର୍ଶନ ମହାପାତ୍ର ମଧ୍ୟଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସି ଅନୁଷ୍ଠାନ ତରଫରୁ ପାଲା ଗାୟକ ଏବଂ ତାଙ୍କର ସାଥୀମାନଙ୍କୁ ଯତ୍କିଞ୍ଚିତ ସମ୍ବର୍ଦ୍ଧିତ କରିବେ। ପୁଣି ଥରେ ଆପଣମାନଙ୍କୁ କରତାଳି ଦେଇ ଧନ୍ୟବାଦ ଦେବାକୁ କହୁଛି ଗାୟକ ଉଦୟ ଭାନୁ ଶ୍ରୀ ଅମରେନ୍ଦ୍ର ପଟ୍ଟନାୟକ ଏବଂ ସାଥୀଙ୍କ ପାଇଁ। ଧନ୍ୟବାଦ। ଏଥିସହିତ ଆଜିର ସଭା ସାଙ୍ଗ ହେଲା। ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆପଣମାନଙ୍କ ପ୍ରତୀକ୍ଷା। ଜୟ ଜଗନ୍ନାଥ, ଜୟ ମା କଳିଙ୍ଗ ଭାରତୀ, ବନ୍ଦେ ଉତ୍କଳ ଜନନୀ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ଶିଶୁ ଅନନ୍ତ, ଜୟ ଶିଶୁ ଅନନ୍ତ ରାଜା ରାମ। ହରି ବୋଲ ହରି ବୋଲ, ରାଧେ ରାଧେ ରାଧେ। ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ। ସର୍ବେ ଏକ ସ୍ୱରେ ହରିବୋଲ ହୁଳହୁଳି ଦିଅ, ବିଶ୍ୱ ଦୁଃଖ ଦୂର ହେଉ ହେ।